ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। ଆଜି ଦେଖିପାରୁଥିବେ ଅଗଷ୍ଟ 15 2025, ଆମ ଉର୍ଲାଦାନୀ ରେଣ୍ଡୋ ମାଝି ସ୍ମୃତି ପୀଠରେ ପତାକା ଉତ୍ତୋଳନ କରାଯିବା। ବର୍ତ୍ତମାନ ସ୍କୁଲ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଧାଡ଼ି ହେଇକରି ଆସୁଛନ୍। ୱାନ୍ ସାଇଡ଼ରେ ଦେଖିପାରୁଥିବେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍, ପାଖାପାଖି 400, ଦୁଇଟା ସ୍କୁଲର 400 450 ପିଲା ଅଛନ୍। ତ ସମସ୍ତେ ଆସିଗଲା ପରେ ଆମର ଷ୍ଟାଚୁ ଅଛି ଯେନେ ରେଣ୍ଡୋ ମାଝି, ସହିଦ ରେଣ୍ଡୋ ମାଝିଙ୍କର ଷ୍ଟାଚୁ, ସେ ଜାଗାରେ କେ ପତାକା ଉତ୍ତୋଳନ କରାହେବା। ଆମର ଉର୍ଲାଦାନୀର ମାଟି ବୀର ମାଟି ବୋଲିକରି ବି ମାନସୁଁ ଆମେ, କାହିଁକି ଯିଏ ଆମର ସଂଗ୍ରାମୀ ମାନେ ଶହୀଦ ହେଇଛନ୍ ଇଂରେଜ ସରକାରରେ। ଦେଖିପାରୁଥିବେ ସହିଦ ରେଣ୍ଡୋ ମାଝି ସ୍ମୃତି ପୀଠ ଉର୍ଲାଦାନୀ ଲେଖା ହେଇଛେ। ଏ ପଡ଼ିଆରେ ଆମେ ଏବେ ପତାକା ଉତ୍ତୋଳନ କରମୁ। ସମୟ 7:30 ରଖା ହେଇଛେ, ତ ହେଇଗଲାନ ସମୟ ବି। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍।
ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶହୀଦ ରେଣ୍ଡୋ ମାଝୀ ଅମର।